ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା, ତମେ ଗୋଟେ ଭଲ କଥା କହିଛ, ଭାରି ଭ୍ୟାଲିଡ୍ ପଏଣ୍ଟ। ମୁଁ ତମ କଥାରେ ରାଜି ହେଉଛି। ତମେ ଏବେ ଯାହା ସବୁ କହିଲ ଏକଦମ ଠିକ୍ କଥା କହିଲ। ଆମେ ଯଦି ସେ କ୍ରିମିନାଲ ମାନଙ୍କର ଡିଟେଲ ଇନଫର୍ମେସନ୍ ରଖିଛୁ, ତାହେଲେ ସେମାନେ ବି ଆମ ବିଷୟରେ ସବୁ ଖବର ରଖିଥିବେ। ଠିକ୍ ଅଛି ତାହେଲେ ରଙ୍ଗିଲା, ତମେ ଏଇ ଉଦୟଗିରି ଚେକପୋଷ୍ଟ ସମ୍ଭାଳ ଆଉ ମୁଁ ଯାଉଛି ଚନ୍ଦ୍ରଗିରି ଚେକପୋଷ୍ଟ ସମ୍ଭାଳିବି।
ପୁଲିସ ଭାଉଜ ମୋ କଥା ମାନିନେଲେ। ଆରେ ଭାଇ, ମୁଁ ଠିଆ ଠିଆ ସପନ ଦେଖୁନି ତ ଆଉ। ତା ମାନେ ମୋ 15 ଲକ୍ଷ ଟଙ୍କା ପକ୍କା ହେଇଗଲା। କ'ଣ କହିଲ, କ'ଣ କହିଲ ପୁଲିସ ଭାଉଜ?
ଆରେ ବାବା, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ତମେ ଯାହା କହିଲ ଏକଦମ ଠିକ୍ କଥା କହିଲ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଯାଉଛି ଚନ୍ଦ୍ରଗିରି ଚେକପୋଷ୍ଟକୁ। ଆସୁଛି।
ଠିକ ଅଛି, ତମେ ଯାଅ, ମୁଁ ଏଇଠି ଡ୍ୟୁଟି କରୁଛି।
ଡ୍ରାଇଭର, ଗାଡ଼ି ଆଣ। ମୁଁ ଆସୁଛି ତାହେଲେ ରଙ୍ଗିଲା, ଚାଲ।
ପ୍ରଭୁ, very very thanks, yeah many many thanks. ମତେ କାହିଁ ଲାଗୁନଥିଲା ତେମେ ମୋ କଥା ଶୁଣିବ, କାହିଁକି ନା ଏ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ମତେ ଗୋଡ଼ଉଛି ନା, ସେଇଥିପାଇଁ ମୋର ଜମା ବି ବିଶ୍ୱାସ ହଉନଥିଲା। ହେଲେ ଏବେ ମତେ 15 ଲକ୍ଷ ଟଙ୍କା ମିଳିବାରୁ କେହି ବି ଅଟକେଇ ପାରିବେନି। ଆଉ ୟାକୁ ହିଁ କହନ୍ତି ଉଚ୍ଚ କପାଳ। ସତରେ ଆଜି ଦିନଟା ମୋ ପାଇଁ ଭାରି ଶୁଭଙ୍କର। ଗୋଟେ ପଟେ ଠନ ଠନ ଗୋପାଳ ଆଉ ଗୋଟେ ପଟେ ଝିଅ, ମୋ ଲାଇଫ ପାର୍ଟନର। ମୁଁ ଜଲ୍ଦି କାମ ସାରି ଘରେ ପହଞ୍ଚି ଯିବି। ମୁଁ ପହଞ୍ଚିବା ଆଗରୁ ସେମାନେ ଯେମିତି ପହଞ୍ଚି ନ ଯାଆନ୍ତୁ। ହଁ। ହ୍ୟାଲୋ, ହଁ ଠିକ ଅଛି, ଠିକ ଅଛି। ମାମା, ଭାଉଜ, ରିନି, ଆରେ କିଏ କୁଆଡ଼େ ଗଲ? ଆରେ ଆସ।
କ'ଣ ହେଲା ଦେବା, ତୁ ଏତେ ଜୋର ପାଟିରେ ଡାକୁଛୁ?
ମାମା, ଝିଅ ଘର ବାଲା ଆସିଗଲେଣି। ବାପା ଏବେ ଫୋନ କରିଥିଲେ, ସିଏ ବି ତାଙ୍କ ସହିତ ଆସୁଛନ୍ତି।
କ'ଣ ହେଲା, ତୋ ପାପା ସେମାନଙ୍କ ସାଙ୍ଗରେ ଆସୁଛନ୍ତି?
ଆରେ ନାଇଁ ମ, ବାପା ଲନ୍ରେ ଥିଲେ, ସିଏ ସେମାନଙ୍କୁ ନେଇକି ଆସୁଛନ୍ତି।
ଓ ଆଚ୍ଛା ଆଚ୍ଛା। ଇନ୍ଦୁ, ସବୁ ରେଡି ଅଛି ତ? ତୁ କିଛି ଭୁଲି ଯାଇନୁ ତ? ଯା ଯା, ସବୁ ରେଡି କରିଦେ ପ୍ଲିଜ।
ଓହୋ ମମି, ଆପଣ ଏତେ ଟେନସନ୍ କାହିଁ ହେଉଛନ୍ତି? ସବୁ ଜିନିଷ ପୁରା ରେଡି ହେଇକି ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆସନ୍ତୁ ଆସନ୍ତୁ ପ୍ଲିଜ୍।
ଆସନ୍ତୁ ଆସନ୍ତୁ।
କଥା ମାନିକି ଜ୍ୟୋତିକୁ ଆମ ଘରକୁ ଆଣିଲୁ, ମୁଁ ସେଥିପାଇଁ ଭାରି ଖୁସି।
ଆରେ ତୁ ଡାକିବୁ, ମୁଁ ପୁଣି ଆସିବିନି?
ବିନୀତା, ଦେଖିଲ ଦେଖିଲ, ଏ ଝିଅଟା କି ସୁନ୍ଦର ମ, ରଙ୍ଗ ସଫା ଆଉ ଗଢ଼ଣ ବି ସୁନ୍ଦର। ଆଉ ଦେଖିଲ, ଇଏ ଆମ ରଙ୍ଗିଲାକୁ ମାନିବ ନା?
ମାନିବ ମାନେ, ଏ ଦିଙ୍କ ଯୋଡ଼ି ପା ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ ପା।
କ'ଣ ହେଲା, ରଙ୍ଗିଲା ପୁଣି ରାମଚନ୍ଦ୍ର? ସତରେ ମା ମାନେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଭାବି ପକାନ୍ତି। ମାମା, ଜ୍ୟୋତି ଆଉ ରଙ୍ଗିଲା ଆଗେ ଦିହେଁ ଦୁହିଁଙ୍କୁ ପସନ୍ଦ କରନ୍ତୁ।
ଆଚ୍ଛା ଦେବା, ରଙ୍ଗିଲା କୁଆଡ଼େ ଗଲା କିରେ? ତାକୁ ଟିକେ ଫୋନ୍ କଲୁ। ନୀଲୁ ପୁରା ଘରୁ କହିକି ଯାଇଥିଲା ଏମାନେ ଆସିବା ପୂର୍ବରୁ ରଙ୍ଗିଲାକୁ ନେଇ ଘରକୁ ଫେରିବ ବୋଲି, କାହିଁ ଏପର୍ଯ୍ୟନ୍ତ ତ ଆସିଲାନି। ତାକୁ ଟିକେ ଫୋନ୍ କଲୁ ପ୍ଲିଜ୍।
ଶୁଣ, ଯେତେ ସବୁ ଗାଡ଼ି ଆସିବ ତାକୁ ଭଲକି ଚେକିଂ କରିବ, ହେଲା? ମୁଁ ଭାବୁଛି ରଙ୍ଗିଲା ଆଉ ଗୁଡୁ ଆର ଦୁଇଟା ଚେକପୋଷ୍ଟରେ ନିଶ୍ଚୟ ସତର୍କ ଥିବେ। ମୁଁ ଚାହୁଁଛି ଯେ ଯେକୌଣସି ପରିସ୍ଥିତିରେ ବି ସେ ଡ୍ରଗ୍ସ ଟ୍ରକ୍ ଆମ ସିଟି ଭିତରକୁ ଏଣ୍ଟ୍ରି ନ ହଉ, କାହିଁକିନା ସେ ଡ୍ରଗ୍ସ ଆମ ଯୁବପିଢ଼ିମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଦେବ ଆଉ ଆସ୍ତେ ଆସ୍ତେ ଆମ ସହର ଆଉ ଦେଶକୁ କାବୁ କରିଦେବ। ନାଇଁ ନାଇଁ ନାଇଁ, ମୁଁ ଏମିତି ହେବା ପାଇଁ ଜମାରୁ ଦେବିନି, ଜମାରୁ ନୁହଁ।
ଚେକ୍ କର, ପଛପଟେ କ'ଣ ଅଛି। ଦେଖ ଦେଖ, ପଛଆଡ଼େ ଦେଖ। ଡିକି ଚେକ୍ କର। ଯାହା ପଛକେ ହେଇଯାଉ, ଆଜି ସେ ଟ୍ରକକୁ ଏ ଚେକ୍ ଗେଟ୍କୁ ପାର ହେବାକୁ ଦେବି ନାହିଁ। ଯେତେ ଯାହା ହେଲେ ବି ଭାଉଜ ମୋ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରଖିଛନ୍ତି, ସେଟା କେବେ ତଳକୁ ହେବାକୁ ଦେବି ନାହିଁ। ଆଉ ବାକି ଦୁଇଟା ଗେଟ୍ରେ ତ ଗୁରୁ ଆଉ ପୋଲିସ ଭାଉଜ ଅଛନ୍ତି, ସେଠି ଟ୍ରକ୍ କ'ଣ ପିମ୍ପୁଡ଼ିଟିଏ ବି ଯାଇପାରିବନି। ଏ ପିମ୍ପୁଡ଼ିଟା ତ ଛୋଟିଆ ଜିନିଷ ନା, ମୁଁ ତ ନିଜେ ପାସ୍ କରିପାରିବିନି।
ଆଗେଇକି ଜଗିଥାଅ, ଯେମିତି କିଛି ଭୁଲ ନ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।